ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ମାଲୋ ନାରାୟଣୀ ନମସ୍ତୁତେ। ମା ଜଗଦମ୍ବାଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ପ୍ରିୟର ଦର୍ଶକ ବନ୍ଧୁମାନେ, ଆପଣମାନଙ୍କର ଶୁଭେଚ୍ଛା ଶୁଭକାମନା କରି ବାସ୍ତୁ ସମୀକ୍ଷାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ଆଜି ଆମେ ଆଲୋଚନା କରିବା ଯେ ବାସ୍ତୁରେ କ'ଣ ପ୍ରତିକାର ରହିଛି ଯଦି ଆପଣଙ୍କ ଗୃହରେ କେହି ଅନୈତିକ ସମ୍ପର୍କ ରଖିଛନ୍ତି, ଯଦି ଆପଣଙ୍କର ସାଂସାରିକ ଜୀବନରେ ବାଧାବିଘ୍ନ ଆସୁଅଛି ଅନୈତିକ ସମ୍ପର୍କକୁ ନେଇ ବା ପରସ୍ପର ମଧ୍ୟରେ ବୁଝାମଣା ଠିକ୍ ରହୁନାହିଁ, ତେବେ କ'ଣ କରିବେ ପ୍ରତିକାର? ପ୍ରଥମତଃ ରିଲେସନସିପ୍ର ଯେଉଁ ଜୋନ୍ଟି ରହିଛି ତାହା ହେଉଛି ଆପଣଙ୍କର ନର୍ଥ ଡିରେକ୍ସନ୍, ମାନେ ଉତ୍ତର ଦିଗ ଏବଂ ବାୟୁକୋଣର ମଧ୍ୟବର୍ତ୍ତୀ ସ୍ଥାନ। ତେବେ ଦର୍ଶକ ବନ୍ଧୁ, ଉତ୍ତର ଏବଂ ବାୟୁକୋଣର ମଧ୍ୟବର୍ତ୍ତୀ ସ୍ଥାନକୁ ସଫାସୁତୁରା ରଖିବା ସହିତ ସେହି ସ୍ଥାନରେ ଯଦି କୌଣସି ପ୍ରକାରର ଆଣ୍ଟି ଏଲିମେଣ୍ଟ ରହିଛି, ତେବେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ ତାର ପ୍ରତିକାର ପାଇଁ। ଯଥା ଆପଣ ସେହି ସ୍ଥାନରେ କିଛି ଡିଫ୍ୟୁଜର, ନ୍ୟୁଟ୍ରାଲାଇଜର ଲଗାଇ ପାରିବେ ଏବଂ ସେହି ସ୍ଥାନକୁ ଏନର୍ଜେଟିକ୍ କରିବା ପାଇଁ ଆପଣ ଆପଣଙ୍କର ଯେଉଁ ବେଡ଼ରୁମ୍ଟି ରହିଛି, କପୁଲଙ୍କର ଯେଉଁ ବେଡ଼ରୁମ୍ଟି ରହିଛି, ଆପଣ ସେହି ସ୍ଥାନକୁ ସିଫ୍ଟ କରିନିଅନ୍ତୁ। କେବେ ହେଲେ କପୁଲ ଆପଣଙ୍କର ବେଡ଼ରୁମ୍ ସାଉଥ୍ ଇଷ୍ଟ କର୍ଣ୍ଣରରେ ରଖନ୍ତୁ ନାହିଁ। ଅଗ୍ନିକୋଣରେ ଆପଣଙ୍କର ଶୋଇବା ଘରଟି ରହିବା ଆବଶ୍ୟକତା ନଥାଏ ବା ରଖିବେ ନାହିଁ। ଯଦି ଆପଣ ରଖୁଛନ୍ତି, ତେବେ ଆପଣଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିବ ନାହିଁ। ଦ୍ୱିତୀୟ ସ୍ଥାନଟି ଆଜ୍ଞା ନର୍ଥ ଇଷ୍ଟ କର୍ଣ୍ଣର ବା ଐଶାନ୍ୟ କୋଣ। ଐଶାନ୍ୟ କୋଣରେ ମଧ୍ୟ ଦମ୍ପତିଙ୍କର ଶୟନ କକ୍ଷ ରହିବା ଅନୁଚିତ। ଏବଂ ଆପଣଙ୍କର ଆଉ ଗୋଟିଏ ସ୍ଥାନ ହେଉଛି SSW zone, ଆଉ ଗୋଟିଏ ସ୍ଥାନ ହେଉଛି ESE zone. ଏହିସବୁ ସ୍ଥାନମାନଙ୍କରେ ଦମ୍ପତିଙ୍କର ଯଦି ଶୟନ କକ୍ଷଟି ରୁହେ, ତେବେ ପରସ୍ପର ମଧ୍ୟରେ ବୁଝାମଣା ଉତ୍ତମ ରୁହେ ନାହିଁ, ସମ୍ପର୍କରେ ତିକ୍ତତା ଆସେ ଏବଂ କେହି ନା କେହି ଅବୈଧ ସମ୍ପର୍କରେ ଲିପ୍ତ ରୁହନ୍ତି। ତେଣୁ ଦର୍ଶକ ବନ୍ଧୁ, ବାସ୍ତୁରେ ଏଇ ଛୋଟ ଉପଚାରଟି କରି ଆପଣ ଯଦି ଆପଣଙ୍କର ଜୀବନରେ ବା ଆପଣଙ୍କର ନିୟର ଡିଅର ସରାଉଣ୍ଡିଂରେ ଏହିପରି କିଛି ସମସ୍ୟା ଆସୁଛି, ତାର ପ୍ରତିକାର କରାଇ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଜୀବନ ମଙ୍ଗଳମୟ ହୋଇପାରିବ। ତେବେ କାର୍ଯ୍ୟକ୍ରମକୁ ଏଇଠାରେ ରଖିବା ସମୟ ହୋଇଯାଇଛି। ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।